କରୋନା କଟକଣା, ରାଜ୍ୟ ବାହାରେ ଅଟକିଛନ୍ତି 1,20,000 ଶ୍ରମିକ ଓ କର୍ମଚାରୀ। ପରିବାରକୁ ସରକାରଙ୍କର ଅଭୟବାଣୀ। ଖାଦ୍ୟପେୟ, ରହଣି ଏବଂ ସୁରକ୍ଷାର ହେଉଛି ମନିଟରିଂ। 10% ଲୋକ ଲକଡାଉନ ନିୟମ ମାନୁ ନଥିବାରୁ ଡିଜିପିଙ୍କ ଉଦ୍ବେଗ। ବାହାରୁ ଫେରିଥିବା 2800 ଲୋକଙ୍କ ଉପରେ ନଜର, ମିଳୁନି ଖୋଜଖବର। ଆଶା ଦିଦି, ଅଙ୍ଗନବାଡି କର୍ମୀଙ୍କୁ ଲଗାଇ ଖୋଜୁଛି ପ୍ରଶାସନ। ଘର ଘର ବୁଲି ପଚରାଉଚରା। ସରକାର କହିଲେ ଲୁଚିଲେ କି ଲୁଚାଇଲେ ସାଂଘାତିକ। ଲୋକଙ୍କ ଭିତରୁ ଦୂରେଇଲାଣି କରୋନା ଡର। ପୁରୁଣା ଭୁବନେଶ୍ୱରରେ ବିନ୍ଦାସ ବୁଲୁଛନ୍ତି ଲୋକେ, ଲକଡାଉନ ନିୟମକୁ ଫୁ। ପୋଲିସ କହିଲା ବିଭିନ୍ନ ଆଳ ଦେଖାଇ ଖସୁଛନ୍ତି ଜନତା। କଠୋର ହେବାକୁ ଉପରୁ ଅର୍ଡର ଆସିବା ଦରକାର। କେନ୍ଦ୍ର ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ଉପରେ ରୋକ। ରାଜ୍ୟର ସବୁପଟ ସୀମା ସିଲ୍। ଗଜପତି, ବାରିପଦା, ବାଲେଶ୍ୱର, କେନ୍ଦୁଝର ପଟ ସୀମାରେ ପୋଲିସର କଡ଼ା ପହରା। ଦୀଘାରେ 36 ଜଣ ଶ୍ରମିକଙ୍କୁ ଅଟକାଇବା ସହ ରହିବା ବ୍ୟବସ୍ଥା କଲା ପ୍ରଶାସନ। ଭାରତରେ କରୋନା କଣ୍ଟ୍ରୋଲ, ପଜିଟିଭ ସଂଖ୍ୟା 100ରୁ 1000 ଛୁଇଁବା ପାଇଁ ଲାଗିଗଲା 12 ଦିନ। ବିକଶିତ ଦେଶ ତୁଳନାରେ ସ୍ଥିତି ଭଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଲା ସ୍ପଷ୍ଟ, ଏପର୍ଯ୍ୟନ୍ତ ଦେଶରେ ହୋଇନି ଗୋଷ୍ଠୀ ସଂକ୍ରମଣ। କରୋନା ବଦଳାଇ ଦେଲା ଇତିହାସ। ପ୍ରଥମ ଥର ପାଇଁ ବିଧାନସଭା ବାହାରେ ବସିଲା ଅଧିବେଶନ। ଲୋକସଭାରେ ପାରିତ ହେଲା 1,55,000 କୋଟିର ବ୍ୟୟମଞ୍ଜୁରୀ ବିଲ୍। ମାସ୍କ ପିନ୍ଧି ସାନିଟାଇଜର ଲଗାଇ ଗୃହକୁ ଗଲେ ବିଧାୟକ। କରୋନା କମିଟି ପାଇଁ ବିଧାୟକଙ୍କର ଦାବି। ଏବଂ ରୁକୁଣା ରଥକୁ ଅଟକାଇପାରେ କରୋନା କଟକଣା। ଜିଲ୍ଲାପାଳଙ୍କ ସମନ୍ୱୟ କମିଟି ବୈଠକରୁ ବାହାରିଲାନି ନିଷ୍କର୍ଷ। ପରମ୍ପରା ରକ୍ଷା ପାଇଁ 5 ସେବାୟତଙ୍କୁ ନେଇ ରଥଯାତ୍ରା ପ୍ରସ୍ତାବ ଦେଲା ପ୍ରଶାସନ। ସେବାୟତ କହିଲେ ଅସମ୍ଭବ।